ଓ କଲିମା।
ଆମେ ତ ଏ ଗାଁକେ ଆଜି ନୂଆ ହେଇକରି ଆସିଛୁଁ।
ଓ।
ବୋଇଲେ ଏଇନେ କାହାକେ ଡାକିଲେ ଆମର ଡାକକେ ଶୁନବେ ବୋଲୁଛୁ।
ଏ ମା, ଇନେ ତ କେତେ ନି କେତେ ଲୋକ ପୁତା।
କିଏ କିଏ ଅଛନ୍?
ଇନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ପହରି ମଣ୍ଡପ ଅଛେ, ଘର ଅଛେ, ଦୁଆର ଅଛେ, ଖମା ଅଛେ, କେତେ ପ୍ରକାର ଜିନିଷ ରହେଲା ଗୋ।
ହଁ।
ହଁ।
ସେମାନେ ଶୁନବେ?
ନାଇଁ ଗୋ, ଏ ପାଖେ ଏତେ ଲୋକ ଅଛନ୍, ଏ ଭିତରୁ ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ। ଶନିକେ ଫୋନ କରନି। ଦେଖ ପାରବା କି?
Thank you.
ହଁ, ଦେଖ ଦେଖ ତ ପ୍ରଭୁ।
ହେ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟ।
ଆଚ୍ଛା।
ତୋର ଛୁଆ ବଲି ମତେ ଇପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି। ଇ ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ ତୋର ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ବିପନ କାନି ଢାକିଥା। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ବିପନ କାନି ଢାକିଥା। ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ ତୋର ନା ଧରି ମାଗୋ କରୁଛେ ତତେ ଦଇନି। ମାଗୋ କରୁଛେ ତତେ ଦଇନି।
ତ ହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋର ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋର ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ନାନୀ ଲୋ, ଦେଖ, ପିଲା କହିଲେ ଯେ ମାକେ ଡାକ, ମା ଶୁନବେ ବୋଇଲେ।
ହଁ।
ମାକେ ଡାକି ଡାକି ମୁଇଁ ଥକି ଗଲି।
ହଇ ଗୋ।
ମା ତ ମୋର୍ ଡାକେ ନାଇଁ ଶୁଣୁଛନ୍।
ନାଇଁ ଶୁନଲେ ଗୋ।
ମା ସିନା ନାଇଁ ଶୁନଲେ ରେ ବନି, ମା ସଙ୍ଗେ ତ ବାପା ବି ରହସନ୍।
ହଁ। ହଏ।
ମାକେ ଜଣେ କେ ଯ ଡାକମା ବୋଇଲେ ବାପାର ମନ ଦୁଃଖ ହେସିଗା।
ହଁ। ହେବା ଗୋ।
ବାପା କେ ଡାକମା କେ ବୋଲୁଛେ।
ହଁ।
ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ପାରେ ହୋ କର ଏ ବାବା। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲକେ କେନ୍ତା ହେଉଛ ପଥର। ପ୍ରଭୁ ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ଇ ମରା ମରା ଜପୁଥିଲା ଦଶରଥ କର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମରା ମରା ଜପୁଥିଲା ଦଶରଥ କର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲକେ କେନ୍ତା ହେଉଛ ପଥର। ପ୍ରଭୁ ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ପାରେ ହୋ କରୁଣା କର।
ମହାପ୍ରଭୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍ ଲୋ।
ନାଇଁ ହେଲା ଯେ ଗୋ।
ଏ କେନ୍ତା?
ଇଟା ହଉଛେ କଲି ଯୁଗ।
ଓହୋ,
ଆମର ଡଗରା ଗ୍ରାମର ରାମକୃଷ୍ଣ ପରମହଂସ, କେତେ ସୁନ୍ଦର ନାଁଟେ, ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍।
ରାମକୃଷ୍ଣ ପରମହଂସ। ହଁ ହଁ
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହଁ
ହରି ବୋଲ,
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ବୋଲ।
ତ ମା ସିନା ନାଇଁ ଶୁଣିଲେ, ବାପା ସିନା ନାଇଁ ଶୁଣିଲେ, ଇହାଦେ କେନ୍ତା କର୍ମା ଗୋ ପିଲା?
ହଁ ହଁ। ଇହାଦେ
ସମସ୍ତଙ୍କର କଳାରେ କିଛି ଟଙ୍କା ଅର୍ପଣ କରିଛନ୍ ଆଉ ଚିଠିଟେ ଲେଖିଛନ୍,
ହଁ, କାଇଁ ବୋଲି ଗୋ?
ବୁଝେଇଦେମା।
କହ।
ଆମର କଥା ଏକା ଆମକୁ ଲେଖିକରି ଦେଇଛନ୍, ବୁଝେଇଦେମା।
ହଁ ହଁ,
ଶ୍ୱଶୁର ଘରକେ ଜ୍ୱାଇଁ ଗଲା,
ହୟ ଗୋ।
ଆରୁ ଜୁଆଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା, ହେଟା ଲେଖା ହେଇছে ଦେଖ ଦେଖ।
ହେଟା ଏନ ତୁମେ କେନ୍ତା ଜାଣିଛ ଗୋ?
ମୋର ମା ପରେ ଗୋ ମୋର ଇ ବାକେ ଗୋଟେ ଛାଣି ଦିଛେ, ହେଟା ଲୋକ କେନେ ଦେଖା ହେ।
ତମର ପଜାଡ଼ିଟେ ଏକ ଅଛି
ହଁ, ଏମିତି ଦେଖିଦେନି ହେବେଲା ଯେ ମୁଇଁ ଜାନିଗଲି।
ଯେ ଏଇଟା ପୁରାଣର କଥାରେ ବନି।
ହଁ
ହଁ, ଇ ଜୁଆଁ ଘରକେ ଶାଶ ଯିବାଟା ପୁରାଣ କଥା।
ଶାଶ ଘରକେ ଜ୍ୱାଇଁ ଗଲା ଆର୍ ଶାଶ ଗର୍ଭବତୀ ହେଲା।
ଏ ମା, ହେ କଥା ଯେତେବେଲେ ଆମର ଶାଶ ଘର ଏରିଆ ନେ ଚର୍ଚ୍ଚା ହେଇଗଲା, ଚିନା ଗୁଡ଼ିଆ ରାଧା ଶାଶ ଘରର କଥା କହିଦେଲା ବୋଲାକେ ହେ ଦିନ।
ରମାକାନ୍ତ ରାଧା ଦଣ୍ଡ ନୃତ୍ୟ ବୋଲିକରି ହଁ କରୁନ୍। ଆରୁ ଅଲ୍ ଓଡ଼ିଶାରେ ରମାକାନ୍ତ ଦଣ୍ଡକେ ଛାଡ଼ିଦେଲେ କୌଣସି ଦଣ୍ଡ ନେଇନ।
ଧନ୍ୟବାଦ।
ହେଲା ଯେ ଆପଣ ଖରାପ ନାଇଁ ଭାବବେ।
ବିଲକୁଲ ନାହିଁ।
ଭଗବାନ କୃଷ୍ଣ ଗୁରୁ କରିଥିଲେ, କେନୁ ଶଙ୍ଖ ପେଇଥିଲେ, ଗୁରୁ ଦକ୍ଷିଣା ଭଗବାନ କାହାକେ ଦେଇଥିଲେ, ସେଟା ଟିକେ ବୁଝାବେ।
ହେଟା କୃଷ୍ଣ ଆସିଲେ ତ କହିବେ ନ ଗୋ, ହେଟା ମୁଇଁ କହିଲେ ଶୋଭା ଦିଶବା କି? ଆଜ୍ଞା ଆସିଲେ କହିବେ ନ, ସେମାନେ ସବୁ ଶାସ୍ତ୍ର ଜାଣିଛେ। ନାଇଁ ନାଇଁ, ବିଲକୁଲ ନାଇଁ। ନନୀର ତ କାଣା କର୍ମା, ବୁଝେଇଦେମା।
ହଁ ହଁ, କାଣା କର୍ମା? ହୟ ଗୋ।
ତ ସବୁ କହିବାର ଆଗରୁ ବନି ଗୁରୁ ପରିଚୟ ଟିକେ ଦେମା।
ହଁ, ହୟ ଗୋ।
ନନୀର ଗୁରୁ ପରିଚୟ ଟିକେ ଦେମା।
ହଁ, ଗୁରୁ ପରିଚୟ ଟିକେ ଦିଆଯାଉ।
ମୋର ଏ ନନୀ, ହେ ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ତାରା।
ହଁ ହଁ
ହେ ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ତାରା। ଆର୍ ଫକୀର ବୋଲିଣ ଗୁରୁ ମୋହର ଚିନ୍ଦା ଗୁଣା ତାଙ୍କ ଘର। ଆର୍ ଫକୀର ବୋଲିଣ ଗୁରୁ ମୋହର ଚିନ୍ଦା ଗୁଣା ତାଙ୍କ ଘର। ହେ ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ତାରା। ମୋର ଗୁରୁ ହେଲେ ଫକୀର ନାୟକ।
ଗେପା।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଆର୍ ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ ହଁ, ନୂଆପଡ଼ା।
ଏ ମା, ତମର ଗୁରୁଟା କହିଲ ବୋଲେ ଇହାଦେ ତମର ତିତରଟା ଟିକେ ଯିଓ।
ଠିକ।
ନାଇଁ ନାଇଁ, ଗୁରୁ ନାଇଁ କହିବାର, ମୋର ଗୁରୁ ନାଇଁ,
ହଏ, ଗୁରୁଟା ବୋଲେ ଇହାଦେ ତମର ନିଜରଟା ଖାଇଯିବା।
ନିଜରଟା ଶୁଣବା।
ହଁ ହଁ,
ଆରେ ଇ ଝଲ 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 ସେ ମୋର ମସ୍ତ ଜବାନୀ, ଇ ମେହଫିଲ ଗଲାନ ଭିଜି। ଏ ସନି ଏ ରାଜା ଜି, नहीं बोल बार गो माँ। सुन सुन ढोलिया मोर, ही केते कर विचार, ही तमकु कही देउछे त गो। ए लिपि, ए मुई दिसुछे जेते सुंदर। ए बिला मुई ଟିକେ ଆଜି ଟିକେ ନୂଆ ହିସାବରେ ସଜେଇ ହେଇଛେ, ମୁଇଁ କେନ୍ତା ଦିଶୁଛେ ଗୋ?
ହଁ, ଏ ମା, ତମେ ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତାନ ଦିଶୁଛ।
ମତେ ମାଧୁରୀ ବେଲେ ମାଧୁରୀ କିଏ?
ବ୍ୟୁଟି ସିକ୍ରେଟ ମାଧୁରୀ ଦୀକ୍ଷିତ ରେ ବେଡ଼ି।
ଓ ସେ ହିରୋଇନ। ଆଚ୍ଛା, ଆମର ନନୀ କେନ୍ତା ଦିଶୁଛନ୍?
ଏ ମା, ତୋର ନନି ତ ସବସେ मैं पर टेढ़ को गोंदरे तारे खा के सुनी देखलो।
ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଇଏ ମୋର ନାଟା ଏତେ ମଧୁର। ହି ତମକୁ କହୁଛେ, ହି ତମକୁ କହି ଦେଉଛେ ଗୋ ମାମୁଁ, ଆରେ ଶୁଣୁଥ ନାଟା ମୋରା। ଶୁଣ ଶୁଣ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁଣ ଶୁଣ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଇଏ ମୋର ନାଟା ଏତେ ମଧୁର। କି ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର। ନାଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ତମକୁ ଶୁଣି ଦେଉଛେ, ଶୁଣ ନାଟା ମୋର। ଆର୍ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, ବୁଲି ଆଇଲେ ମାମୁଁ ଗୋ, ଦେବି ମୋବାଇଲ ନମ୍ବର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର୍ ନାଟା ଏତେ ମଧୁର। ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର। ତମକୁ ତ ଗୋ ମତେ ଡର ଲାଗୁଛେ, ଦେଖିଲେ ଡର ଲାଗୁଛେ ତମକୁ। ଯେ ମହା
ବୁଆ ଲାଜ ଯେନ୍ତା ଛିଟକୁଛି ଦେଖନୁ।
ଆମର ଅମରିତା କୋରାପୁଟର, କୋରାପୁଟ। ବସ ଏ ବା, ବସ, ଆରାମସେ ବସ, ବସ, ବସ ତ।
ଥୁକ୍ ଯେନ୍ତା ଛିଟକୁଛି ଯେନି କନା।
ମା କେଁଟା ଖେଇଛନ୍ ଯେ ଗୋ, ଅଡ଼େକ ଥୁକ ତ ଟୁଣେ ଧରିଛନ୍।
ବହୁତ ବଡ଼ ଜ୍ଞାନୀ ଗୋଟେ ହେଇଥିବେ, ନାଇଁ କି?
ହୁଁ, ରାଧା ବାହାରୁଥିଲେ ଗୋ। ରାଧା ବାହାରୁଥିଲେ ପରେ କହୁଥିଲେ ପେଣ୍ଡିଂ କ୍ୱାର୍ଟରରେ।
ହେଥିର୍ ଲାଗି ତ।
ହଁ।
ମହାଭାରତ କେନ୍ ପୃଷ୍ଠା, କେନ୍ ପର୍ବ ଶୁଣବ ଯେ ସେ ପର୍ବ କଥା ମତେ ପଚର, କହିଦେମି। ଆଉ କେନ୍ତା କରି ମହାଭାରତ ଆରମ୍ଭ କରମି?
18 ଖଣ୍ଡ ମହାଭାରତ କେନ୍ଟା ଯିବା?
କେନ୍ ପର୍ବର କଥା ଶୁଣବା ଲାଗି ଚାହୁଁଛ, ସେ କଥା କୁହ। ନାଇଁ ଲୋପନି।
କୀଚକ ବଧ ଷ୍ଟାର୍ଟ ଠାନୁ ପୁରା ଦୁଶାସନ ମୃତ୍ୟୁ ପର୍ଯ୍ୟନ୍ତ।
କେନ୍ ଜାଗାର କଥା? ନାଇଁ ଲୋପନି। ଆମର କୋରାପୁଟରୁ ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି। ଦେଖ, କାହିଁ ଅଛି କୋରାପୁଟ।
ହଁ।
କୋରାପୁଟର ନାଁ ଖାଲି ଆମେ ଶୁଣିଥିନୁ ମା, ଆମେ ଦେଖବାର ନାଇଁ ତାନ।
ଏ ମା, ହେମନ ତ ଛୋଟ ଧରିଛ କୋରାପୁଟର ଲେଖାରେ ଏତେ ଏତେ ମା ବାଲା ଟର୍ଚ। ଏ ଆଜ୍ଞା।
ତିନ୍ ଫିତା ବାଲା। ଏ ନାନୀ।
ହଁ।
ଇହାଦେ ଆମର ସେ ଦାଦାର କଥା ବୁଝେଇ କରି କହ।
ହୟ ଗୋ।
କେନ୍ କଥା ନୁ?
ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଗର୍ଭବତୀ।
ଜ୍ୱାଇଁ ଯୋଗୁ ଶାଶୁ
ଗର୍ଭବତୀ ହେଲା।
ପୁରାଣ ସହିତ ପ୍ରମାଣ ଦେଇକରି। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ।
ହଁ, ହଁ।
ଇଟା ରାମାୟଣ ରସ କଥା, କର ହେ ଶ୍ରବଣ, ହେ ସାଧୁ ଜନ। ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ। ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋର ବନ, ହେ ସାଧୁ ଜନ, ଏ କଥାକୁ କର ହେ ଶ୍ରବଣ, ହେ ସୁଜ୍ଞ ଜନ, ଏ କଥାକୁ କର ହେ ଶ୍ରବଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଜଙ୍ଗଲକେ ଯାଇଛେ।
ହଁ। ଯାଇଛନ୍।
ତ ରାଜା ଦଶରଥଙ୍କୁ ପାଣି ପିଇବା ପାଇଁ ଶୋଷ ଲାଗିଲା।
ହୟ ଗୋ।
ତ ଦଶରଥ ରାଜା ଗୋଟେ ପୋଖରୀକୁ ପାଣି ପିଇବା ପାଇଁ ଯାଇଛେ।
ହଁ, ହଁ।
ତ ପୋଖରୀରେ ପୂର୍ବରୁ ସାପ୍ୟ ଥିଲା।
ଥିଲା।
ଯଦି ପୁରୁଷ ହେଇକରି ଯଦି ପାଣିକେ ଛୁଇଁ ଦେବେ, ସେ ନାରୀ ବେଶ ହେଇଯିବେ।
ହଁ। ହଉଥିଲେ।
ନାରୀ ହେଇକରି ଯଦି ଛୁଇଁ ଦେବେ, ସେ ପୁରୁଷ ହେଇଯିବେ।
ହଁ। ହଏ, ହଏ।
ଯେତେବେଳେ ଦଶରଥ ରାଜା ପାଣିକେ ଛୁଇଁ ଦେଇଛନ୍, ତାଙ୍କର ଶରୀରଟା ନାରୀ ବେଶ ହେଇଗଲା।
ହେଇଗଲା।
ଅଙ୍ଗ ରାଜ୍ୟର ରାଜା ଲୋମପାଦ ସଙ୍ଗେ ଦଶରଥ ରାଜା ପୁଣି ଥରେ ବିବାହ କଲେ।
ହଁ, ହଁ।
ତ ଯେତେବେଳେ ଲୋମପାଦ ରାଜା ଏବଂ ଦଶରଥ ରାଜା ବିବାହ କଲେ, ଦଶରଥ ରାଜା ସେଇ ସମୟରେ ଗର୍ଭବତୀ ହେଇଥିଲେ।
ହୟ ଗୋ।
ନାରୀ ବେଶ ଧାରଣ କଲା।
ହଁ, ହଁ।
ଆଗ ଦଶରଥ ଗର୍ଭ ଦେଖ ଝିଅ ଏକ ଜନ୍ମ, ଶାନ୍ତା ବୋଲି ନଣନ୍ଦେ ଦେଖ ତାଙ୍କ ନାମ, ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ, ହେ ସୁଜ୍ଞ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ଯେତେବେଳେ ଦଶରଥ ନାରୀ ବେଶ ଧାରଣ କରିଥିଲେ, ସେଇ ସମୟରେ ତାଙ୍କୁ ଗୋଟେ କନ୍ୟାଟେ ଜନ୍ମ ହେଲା।
ହଁ, ହଁ। ହୟ ଗୋ।
ଆଉ ସେ ଝିଅର ନାମ ହଉଛି ଶାନ୍ତା।
ହଁ।
ଶାନ୍ତା ଦେବୀ ଦିନେ ଋଷ୍ୟଶୃଙ୍ଗ ଋଷିକୁ ବିବାହ କରିଥିଲେ।
ହଁ, ହଁ।
ତ ଇ କଥା ଯେତେବେଳେ ଅଯୋଧ୍ୟା ପାତ୍ର ମନ୍ତ୍ରୀଗଣ ଜାଣିପାଇଲେ, ଆମର ରାଜା ତ ବର୍ଷ ବର୍ଷ ହେଲା ଶିକାର କରିବା ପାଇଁ ଯାଇଛନ୍, ଘରକେ ନେଇ ଆସ।
ଜାଣିପାଇଲେ ଗୋ। ହଁ, ହଁ।
ତାଙ୍କୁ ଖୋଜିବା ପାଇଁ ଯିବା ପାଇଁ।
ହୟ ଗୋ।
ଆଉ ଯେତେବେଳେ ଖୋଜି ଯାଇଛନ୍, ସେଇ ସମୟରେ କାଣା ହେଇଛି?
ହଁ। କାଣା ହେଇଛେ?
ଦଶରଥ ରାଜା ତାଙ୍କର ପାତ୍ର ମନ୍ତ୍ରୀକୁ ଚିହ୍ନି ପାଇଲେ।
ହଁ, ହଁ।
ଆଉ ସବୁ ସତ୍ୟ କଥା କହିଦେଲେ।
କହିଲେ ଗୋ।
ମୁଇଁ ତ ଗୋଟେ ପୁରୁଷ ଲୋକ, ପାଣିକି ଛୁଇଁବା ମାତ୍ରକେ ମୋର ସାରା ଦେହଟା ନାରୀ ବେଶ ହେଇଗଲା।
ହଁ, ହଁ।
ଆଉ ତେଣୁ କରି କରି ମୁଁ ଏଇ ଅଯୋଧ୍ୟାକୁ ଆଉ ଫେରି ନେଇ ପାଇଲି। ଇ କଥା ଯେତେବେଳେ ଲୋମପାଦ ରାଜା ଜାଣିଲେ, ଦଶରଥ ରାଜାଙ୍କୁ ମହାଦେବଙ୍କର ପାଶରୁ ମୁକ୍ତି କରାଲେ ଶାପ୍ୟରୁ।
ଜାଣିଲେ ଗୋ। ହଁ, ହଁ।
ଦଶରଥ ରାଜା ତାଙ୍କ ଘରକେ ପଳେଇ ଗଲେ।
ପଳେଇ ଗଲେ।
ଏବଂ ଲୋମପାଦ ରାଜା ତାଙ୍କ ଘରକେ ପଳେଇ ଦଶରଥ ରାଜାଙ୍କର କେତେଟା ରାଣୀ ଥିଲେ ଜାଣିଛ?
ପଲେଇ ଗଲେ ଗୋ।
କେତେ ରାଣୀ ଥିଲେ ଗୋ?
750 ରାଣୀ।
ରାଣୀ ଥିଲେ।
ଆଉ ସେ ମଧ୍ୟରୁ ତିନିଟା ପାଟ ରାଣୀ ଥିଲେ।
ହଁ ହଁ।
କିନ୍ତୁ 750 ରାଣୀକୁ କାହାକୁ ବି ପୁଅ ଝିଅ ନେଇ ହଉଥାଏ।
ନେଇ ହଉଥାଇ।
ତ ଗୋଟେ ଯଜ୍ଞ ଆରମ୍ଭ କଲେ।
ହଁ ହଁ।
ସେ ଯଜ୍ଞର ନାମ ହଉଛି ପୁତ୍ରେଷ୍ଟି ଯଜ୍ଞ। ତ ପୁତ୍ରେଷ୍ଟି ଯଜ୍ଞରେ କିଏ ଆହୁତି ଦେବା ପାଇଁ ଆସିଥିଲେ ଜାଣିଛ?
କିଏ ଗୋ?
ନିଜେ ଋଷ୍ୟଶୃଙ୍ଗ ଋଷି।
ହଁ ହଁ।
ଋଷ୍ୟଶୃଙ୍ଗ ଋଷି କାହାକୁ ବିବାହ କରିଥିଲେ?
କାହାକେ?
ଦଶରଥଙ୍କର ଝିଅ ଶାନ୍ତାକୁ ବିବାହ କରିଥିଲେ।
ହଁ ହଁ।
ତ ଦଶରଥକେ ଋଷ୍ୟଶୃଙ୍ଗ ଋଷି କାଇଁ ବୋଲି କହିବେ?
କାଇଁ ବୋଲି ଗୋ?
ଶ୍ୱଶୁର ବୋଲି।
ହଏ ଗୋ।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ଗଲା।
ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ତାଙ୍କର ଜ୍ୱାଇଁ ନିଜେ ଋଷ୍ୟଶୃଙ୍ଗ ଋଷି ଅଯୋଧ୍ୟାକେ ଯାଇଛନ୍।
ଯାଇଛନ୍।
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
ନିଜର ବ୍ରହ୍ମରୁ ଚରୁ ଅନ୍ନ ବନାଲେ ଋଷ୍ୟଶୃଙ୍ଗ ଋଷି।
ହଁ ହଁ।
ଆର୍ ତାଙ୍କର ଶାଶୁ ମା କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକୁ ଖାଇବା ପାଇଁ ଦେଇଥିଲେ।
ଦେଇଥିଲେ ଗୋ।
ତ ଜ୍ୱାଇଁ ଲାଗି ତ ଶାଶୁ ଗର୍ଭବତୀ ହେଇଥିଲେ ନା?
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣର କଥା କର ହେ ଶ୍ରବଣ, ହେ ସାଧୁ ଜନ, ଯାହା ଅଛି ପୁରାଣେ ପ୍ରମାଣ, ହେ ସୁଜ୍ଞଜନ, ଯାହା ଅଛି ପୁରାଣେ ପ୍ରମାଣ। ଆମର କୋରାପୁଟର ଆମର ଦାଦା ଯେନ୍ 100 ଟଙ୍କା ଦେଇଥିଲେ, ଅମୃତା ନାମରେ ଏବଂ ଅମର ଦୁଇ ପତି ପତ୍ନୀ ମିଶିକରି 100 ଟଙ୍କା ଅର୍ପଣ କରିଛନ୍ କୋରାପୁଟର ସେ ବନ୍ଧୁକୁ ଆମର।
ଆମର କୋରାପୁଟ ଗ୍ରାମର
ଅମୃତା
ଅମୃତା ଏବଂ ଅମର
ଅମର ଦୁଇ ବନ୍ଧୁ ମିଶି କିଛି ଟଙ୍କା ଅର୍ପଣ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହଁ। ହରିବୋଲ।
ଇହାଦେ ତମର ଦାଦା ଆସିବାର ସମୟ ହେଲା ନା?
ହେଲା ନା।
ଚାଲ ଘରକେ ଯିମା ମୋର।
ଚାଲ ଗୋ।
ମୋର ଦାହେ ପାଣି ଟିକେ ନସଲା ନସଲା ଲେଖେ ଲାଗୁଛି ରେ ବନ।
ମୁଡ କିନ୍ଦ୍ରଛେ ନା ଗୋ?
ହଁ। ଏ ନନି, ଚାଲ ଘରକେ ଯିମା।
ହଁ। ଚାଲ।
ଇ ପିଲା ଆମକୁ ଖାଇ ନେଇ ଛାଡ଼ବ କେ ବସ।
ଏ ମା, ଯେ କେତେ ଯିବ ଗୋ?
ମା, ତମେ କାଣା କାଣା ରଖିଛ ଗୋ?
ଏ ମା, ଗାଁତି ବୁଲବା ଲାଗି ସେ ସ୍କୁଟି ରଖିଛେ।
ହଁ ହଁ।
ଆରେ ଏନେ ତେନେ ଗଲେ ଏଟା ବୁଲେଟ ଧରସୁ।
ତମର ବୁଲେଟ ଧର ହେନ୍ତା ହେଲେ। ବୁଲେଟ ଧର।
ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ଏ ପିଲା ଘରକେ ଯିମୁ। ଆମକୁ ନେଇ ଛାଡ଼ ଗୋ। ଏ ନନି, ଏ।
ଏ। ହଁ।
ଉ।
ଶୁଣୁଛ? ଏ ରାଧା।
ଇ ଆମେ ଘରକେ ଯିମୁ। ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ଗୋ, ଘରକେ ଯିମୁ। କେହି ନୁହେଁ ସାହା, କେ କରବା, କେହି ନାହିଁ ସାହା, କେ କରବା, ଜାଣିଛ ତ କେତେ ବୁଝାମୁ। ଏ ନନି, ତୋର ନାଁଟା କାଣା? ହେଁ, ଚୁଲେଶ୍ୱରୀ ଗହିର ନାମରେ ବାଲିକା କିଛି ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଗନ୍ଧର୍ଲାର ଆମର ଭଉଣୀ କେତେ ଆମକୁ ଚାହସନ୍ ଗୋ। ଇଥର ବି ଡାକିଥିଲେ ଯେ ଆମର ନାଟ ବୁକିଂ ସରିଯାଇଥିଲା। ମହିଳା ଦଣ୍ଡ ନୃତ୍ୟ ଆଣିଥିଲେ ଆମର ଲୌକେଶୀ ସେ ବାଳିକା ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଇଏ ମୋର ମାମୁଁ ଗୋ ମାମୁଁ,